ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଯୋଏଲ ପୁସ୍ତକ 1 ପର୍ବ 13 ପଦରୁ 20 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ପ୍ରଥମେ ନିଜେ ପବିତ୍ର ହୁଅ। ଏଠାରେ ଏ ପ୍ରକାର ଲେଖାଯାଏ, ହେ ଯାଜକଗଣ, ତୁମ୍ଭେମାନେ ଚଟବସ୍ତ୍ରରେ କଟି ବାନ୍ଧି ବିଳାପ କର। ହେ ଯଜ୍ଞବେଦିର ପରିଚାରକଗଣ, ତୁମ୍ଭେମାନେ ହାହାକାର କର। ହେ ଆମ୍ଭ ପରମେଶ୍ୱରଙ୍କର ପରିଚାରକଗଣ, ତୁମ୍ଭେମାନେ ଆସ, ଚଟବସ୍ତ୍ର ପିନ୍ଧି ରାତ୍ରିଯାକ କ୍ଷେପଣ କର। କାରଣ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହରୁ ଭକ୍ଷ୍ୟ ନୈବେଦ୍ୟ ଓ ପେୟ ନୈବେଦ୍ୟ ନିବୃତ୍ତ କରାଯାଇଅଛି। ତୁମ୍ଭେମାନେ ପବିତ୍ର ଉପବାସ ନିରୂପଣ କର, ମହାସଭା ଆହ୍ୱାନ କର। ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହରେ ପ୍ରାଚୀନଗଣକୁ ଓ ଦେଶନିବାସୀ ସମସ୍ତଙ୍କୁ ଏକତ୍ର କରି ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର। ହାୟ ହାୟ ସେ ଦିନ, କାରଣ ସଦାପ୍ରଭୁଙ୍କ ଦିନ ସନ୍ନିକଟ। ସର୍ବଶକ୍ତିମାନ ନିକଟରୁ ପ୍ରଳୟର ତୁଲ୍ୟ ତାହା ଉପସ୍ଥିତ ହେବ। ଆମ୍ଭମାନଙ୍କ ଦୃଷ୍ଟିରୁ ଖାଦ୍ୟ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହରୁ ଆନନ୍ଦ ଓ ଉଲ୍ଲାସ କି ଅନ୍ତର କରାଯାଇ ନାହିଁ? ବିହନ ସବୁ ଟେଳା ତଳେ ପଚି ଯାଉଅଛି, ଗୋଲାସବୁ ଧ୍ୱଂସିତ, ଶସ୍ୟ ଅମାରସବୁ ଭଗ୍ନ ହୋଇଅଛି, କାରଣ ଶସ୍ୟ ଶୁଷ୍କ ହୋଇଅଛି। ପଶୁଗଣ କିପରି ଆର୍ତ୍ତସ୍ୱର କରନ୍ତି! ଚରା ନଥିବାରୁ ଗୋରୁପଲ ବ୍ୟାକୁଳ ହେଉଅଛନ୍ତି, ମେଷପଲ ନଷ୍ଟ ହେଉଅଛନ୍ତି। ହେ ସଦାପ୍ରଭୁ, ମୁଁ ତୁମ୍ଭ ନିକଟରେ ପ୍ରାର୍ଥନା କରୁଅଛି, କାରଣ ଅଗ୍ନି ପ୍ରାନ୍ତରରେ ଚରାଣି ସ୍ଥାନ ସବୁ ଗ୍ରାସ କରିଅଛି ଓ ଅଗ୍ନିଶିଖା କ୍ଷେତ୍ରର ବୃକ୍ଷ ସବୁ ଦଗ୍ଧ କରିଅଛି। ହଁ, କ୍ଷେତ୍ରସ୍ଥ ପଶୁ ସକଳ ତୁମ୍ଭ ନିକଟରେ ଧକାଉଅଛନ୍ତି, ଯେହେତୁ ଜଳସ୍ରୋତ ସବୁ ଶୁଷ୍କ ହୋଇଅଛି ଓ ଅଗ୍ନି ପ୍ରାନ୍ତରର ଚରାଣି ସ୍ଥାନ ସବୁ ଗ୍ରାସ କରିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୋଏଲ ଇସ୍ରାଏଲୀୟମାନଙ୍କୁ ପ୍ରଥମେ ପବିତ୍ର ହେବା ନିମନ୍ତେ ଆହ୍ୱାନ କରୁଅଛନ୍ତି, ଏକ ସତ୍ୟ ନିଷ୍ଠା ସଭା ଆୟୋଜନ କରିବା ନିମନ୍ତେ, ଏବଂ ସେ ସେମାନଙ୍କୁ କହୁଛନ୍ତି, ଯାହା ସେମାନଙ୍କର ଆବଶ୍ୟକ ତାହା ନିମନ୍ତେ ନିରାଶ ନ ହୋଇ ସେମାନେ ଚଞ୍ଚଳ ହୋଇ ସେମାନଙ୍କର ଯାହା ବି ଦୁଃଖ ଅଛି ତାହାକୁ ଉପବାସ ଦ୍ୱାରା ଏବଂ ପରସ୍ପର ସହିତ ସହଭାଗିତା ଦ୍ୱାରା ତାହାକୁ ସାମ୍ନା କରି ସମାଜର ପୁନଃସ୍ଥାପନ ନିମନ୍ତେ ଏକତ୍ର ପ୍ରାର୍ଥନା କରିବା ନିମନ୍ତେ ସେ ସେମାନଙ୍କୁ ଅନୁରୋଧ କରନ୍ତି। ସେମାନେ ଯେପରି ବୁଝିବେ ଯେ ଯେଉଁ ବିପତ୍ତି ସେମାନଙ୍କ ସମ୍ମୁଖରେ ଅଛି, ତାହା ସମଗ୍ର ଦେଶରେ, ଏପରିକି ସମ୍ପୂର୍ଣ୍ଣ ପୃଥିବୀରେ ମଧ୍ୟ ସେହି ସମସ୍ତ ବିପତ୍ତି ଘଟୁଅଛି। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଦେଖିବା। ଆମ୍ଭେମାନେ ଯେଉଁ ସବୁ ଅନୁଭୂତି ଗୁଡ଼ିକ ଦେଇ ଯାଇଥାଉ, ସେଠାରେ ଗୁରୁତ୍ୱପୂର୍ଣ୍ଣ କ'ଣ ଏବଂ ସେହି ଅନୁଭୂତି ଗୁଡ଼ିକରୁ ଆମେ କ'ଣ ଶିକ୍ଷା କରିବା ଉଚିତ? ଯେଉଁ ବିପତ୍ତି ଗୁଡ଼ିକୁ ଆମ୍ଭେମାନେ ସାମ୍ନା କରୁଅଛୁ, ହୁଏତ ତାହା ଈଶ୍ୱରଙ୍କ ବିଚାର ନୁହେଁ, ମାତ୍ର ଏକ ପ୍ରକାରର ଆତ୍ମିକ ଅନୁଶାସନ ଓ ଶିକ୍ଷା ହୋଇପାରେ। ସେ ଯାହା ବି ହେଉନା କାହିଁକି, ଯଦି ଆମ୍ଭେମାନେ ତାହାକୁ ଆତ୍ମିକ ଦୃଷ୍ଟିକୋଣରୁ ପରୀକ୍ଷା ନ କରିବା, ତାହେଲେ ଆମ୍ଭେମାନେ ସେହି ପରିସ୍ଥିତି ଗୁଡ଼ିକୁ, ସେହି ଅନୁଭୂତି ଗୁଡ଼ିକ ଠାରୁ କୌଣସି ଆତ୍ମିକ ଲାଭ ପାଇପାରିବା ନାହିଁ ଓ ସେହି ଅନୁଭୂତି ଗୁଡ଼ିକରୁ କୌଣସି ଭଲ ଫଳ ଆମ୍ଭେମାନେ ପାଇପାରିବା ନାହିଁ। ଯେତେବେଳେ ଆମ୍ଭେମାନେ ଏହି ପ୍ରକାର ଛୋଟ ବଡ଼ ଦୁଃଖ କଷ୍ଟ ଗୁଡ଼ିକର ସାମ୍ନା କରୁଅଛୁ, ସେ ସମୟରେ ଆମେ ନିଜକୁ କେଉଁ ସବୁ ପ୍ରଶ୍ନ ପଚାରିବା ଉଚିତ? ଯୋଏଲ ଯିଏକି ଇସ୍ରାଏଲୀୟମାନଙ୍କୁ ଅନୁରୋଧ କରୁଛନ୍ତି ଅନୁତାପ ସହ ବ୍ୟଗ୍ର ଭାବରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ, ଆମ୍ଭେମାନେ ନିରାଶ ନ ହୋଇ ଈଶ୍ୱରଙ୍କ ସମ୍ମୁଖକୁ ଯିବାକୁ ପଡ଼ିବ, ଯିଏକି ଆମର ଏକମାତ୍ର ସାହାଯ୍ୟକାରୀ। ଯେତେବେଳେ ଆମ୍ଭେମାନେ ସମସ୍ୟାରେ ପଡ଼ୁ, ଆମ୍ଭେମାନେ ସମସ୍ୟା ସମୟରେ କି ପ୍ରକାର ବ୍ୟବହାର କରୁଅଛୁ ଓ କେତେ ଆମ୍ଭେମାନେ ପ୍ରଭୁଙ୍କଠାରେ କ୍ରନ୍ଦନ କରୁଅଛୁ? ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା।
ମଙ୍ଗଳମୟ ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଅଛୁ। ଯେତେବେଳେ ଆମେ ଦୁଃଖ, କଷ୍ଟ ଆଉ ସମସ୍ୟା ମଧ୍ୟ ଦେଇ ଯାଉଅଛୁ, ସେହି ସମସ୍ତ ଅନୁଭୂତି ଭିତରେ ତୁମରି ଅନୁଶାସନକୁ ଦେଖିବା ନିମନ୍ତେ, ତୁମରି ଶିକ୍ଷାକୁ ବୁଝିବା ନିମନ୍ତେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।